ଫ୍ରେଣ୍ଡ, ମୁଁ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ନୂଆ ଟପିକ୍ ସହ ଆପଣମାନଙ୍କ ଚ୍ୟାନେଲ୍ ଫାଷ୍ଟ ଓଡ଼ିଆ ଟ୍ରିକ୍କୁ। ଫ୍ରେଣ୍ଡ, ମୁଁ ଆଜି ଗୋଟେ ଦମଦାର ଟପିକ୍ ନେଇ ଆସିଛି, ଯାହାକି ଟପିକ୍ ହେଉଛି ଟ୍ୟୁସନରେ ପଢ଼ୁଥିବା ଝିଅକୁ ଆପଣ କେମିତି ପଟେଇବେ। ତ ଫ୍ରେଣ୍ଡ, ନିହାତି ଏ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିଦିଅନ୍ତୁ। ତ ଫ୍ରେଣ୍ଡ, ଏମିତି କଲେ ମୋତେ ମୋଟିଭେଟ୍ ହେବ, ଯାହାକି ମୁଁ ଏମିତି ଭିଡ଼ିଓ ଆଗକୁ ଆଣିବାକୁ ଚେଷ୍ଟା କରିବି। ଚାଲନ୍ତୁ ଆମେ ଟପିକ୍କୁ ଯାହା, ଯାହାକି ଟପିକ୍ ହେଉଛି ଟ୍ୟୁସନରେ ପଢ଼ୁଥିବା ଝିଅକୁ ଆପଣ କେମିତି ପଟେଇବେ। ଆଜି ଜାଣିବା ଟ୍ୟୁସନରେ ପଢ଼ୁଥିବା ଝିଅକୁ ଆପଣ କେମିତି ପଟେଇବେ, ଯାହାକି ଆପଣ ଅତି ସହଜରେ ପଟେଇ ପାରିବେ। ସେଥିପାଇଁ ଏ ଭିଡ଼ିଓକୁ ନିହାତି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଗୋଟେ ବି ପଏଣ୍ଟ ମିସ୍ କରନ୍ତୁ ନାହିଁ, ଯାହାକି ଆପଣଙ୍କୁ ଅନସକ୍ସେସଫୁଲ୍ ହେଇଯାଇପାରନ୍ତି। ତ ଫ୍ରେଣ୍ଡ, ଯାହାକି ପ୍ରଥମେ ଯାହା ଆସୁଛି, ଫ୍ରେଣ୍ଡଙ୍କ ସହ ରୁହ। ପ୍ରଥମେ ଆପଣ ଫ୍ରେଣ୍ଡଙ୍କ ସହ ରୁହ, ତାଙ୍କ ସହ ହସ ମଜା, ଯାହାକି ସେ ଝିଅଙ୍କୁ ନୋଟିସରେ ନିହାତି ଆପଣ ଆସିବେ। ସେ କ'ଣ ପାଇଁ ନା ଝିଅମାନେ ଦେଖନ୍ତି ଗ୍ରୁପରେ କିଏ କ'ଣ କରୁଛି। ସେଥିପାଇଁ ଆପଣ ଆପଣଙ୍କର ଫ୍ରେଣ୍ଡଙ୍କ ସହ ରହିବାକୁ ପଡ଼ିବ। ଆଉ ଆପଣ ଆଉ କ'ଣ କରିପାରିବେ ନା, କ୍ଲାସ୍ ରୁମ୍ରେ ଏମିତି ଏକ ଜାଗାରେ ବସ, ଯାହାକି ସେ ଝିଅର ଆଗରେ କିମ୍ବା ସାଇଡ଼୍ରେ ବସ, ଯାହାକି ସେ ଆପଣଙ୍କୁ ଅତି ସହଜରେ ଦେଖିପାରୁଥିବ। ଯେମିତିକି ଆପଣ ସାଇଡ଼୍ କିମ୍ବା ଆଗରେ ବସିବାକୁ ଚେଷ୍ଟା କର, ଯାହାକି ସେ ତୁମକୁ ଅତି ସହଜରେ ଦେଖିପାରୁଥିବ। ଆଉ କ'ଣ କରିପାରିବେ ନା, ଯେତେବେଳେ ବି କ୍ଲାସ୍କୁ ଏଣ୍ଟ୍ରି କରିବେ ନା, ଫ୍ରେଣ୍ଡଙ୍କ ସହ ଏଣ୍ଟ୍ରି କରିବେ, ଯାହାକି ଝିଅ ଭାବିବ ଏ ପିଲା ଏମିତି କ'ଣ ଜାଣିଛି ଯେ ତା ପିଛା ସବୁ ପିଲା ପାଗଳ, ଯାହାକି ନିହାତି ତା ମନରେ କିଛି ନା କିଛି ନା ନିହାତି ଭାବନା ଆସିବ, ଯାହାକି ଆପଣଙ୍କୁ ନିହାତି ପଡ଼ିବ, ଯାହାକି ତାଙ୍କ ଭାବନାରେ ରହିବାକୁ ପଡ଼ିବ। ଆପଣ ଆଉ କେବେ ବି ସେ ଝିଅକୁ କମେଣ୍ଟ କରିବେ ନାହିଁ କିମ୍ବା କୌଣସି ପଏଣ୍ଟ ଆଉଟ୍ କଥା କହିବେ ନାହିଁ କିମ୍ବା କାହାକୁ କେବେ ବି ହଟ୍ କଲା ଭଳିଆ କଥାବାର୍ତ୍ତା କରିବେ ନାହିଁ, କାହିଁକି ନା କଥାବାର୍ତ୍ତା ଝିଅ ପିଲାମାନଙ୍କୁ କେବେ ଭଲ ଲାଗେ ନାହିଁ। କିମ୍ବା କୌଣସି ଏକ ଫ୍ରେଣ୍ଡକୁ ମଜାକ ଉଡ଼େଇବେ ନାହିଁ, ତାଙ୍କୁ ଅଫେଣ୍ଡେଡ଼ କରିବେ ନାହିଁ, ଏମିତି କିଛି ବି କରିବେ ନାହିଁ ଯାହାକି ସେ ଝିଅ ସାମ୍ନାରେ, ଯାହାକି ସେ ଝିଅ ଆପଣଙ୍କୁ କେବେ ବି ପସନ୍ଦ କରିବ ନାହିଁ। ତ ଫ୍ରେଣ୍ଡ, ଏସବୁ ଛାଡ଼ିବାକୁ ତ ନିହାତି ପଡ଼ିବ। ଯଦି କୌଣସି ଗୋଟେ ଟ୍ୟୁସନରେ ପଢ଼ୁଥିବା ଝିଅକୁ ପଟେଇବାକୁ ହେଲେ ଏସବୁ ତ ନିହାତି କରିବାକୁ ପଡ଼ିବ। ତ ନେକ୍ସଟ ଯାହା ଆସୁଛି, କ୍ଲାସ୍ ରୁମ୍ରେ ଆକ୍ଟିଭ ରୁହ। ତ କେମିତି ରହିବେ ନା, ଯେମିତିକି ଯେଉଁ ସାର୍ ବି ଆପଣଙ୍କୁ ପଢ଼ାଉଛନ୍ତି ତାଙ୍କୁ କିଛି ନା କିଛି କୋଶ୍ଚିନ୍ ପଚାର, କିଛି ନା କିଛି ତାଙ୍କ ସହିତ ଡିସ୍କସନ୍ କର। ଏମିତି କଲେ କ'ଣ ହୁଏ ନା, ସେ ଝିଅ ମନରେ ଅଲଗା କିଛି ଇମ୍ପ୍ରେସନ୍ ଆସିବ ଆଉ ସେ ଝିଅ ଭାବିବ, ହଁ, ଏ ପିଲା ଭଲ ପିଲା, ଯାହାକି ପଜିଟିଭ ମାଇଣ୍ଡ ପିଲା, ଏ ପିଲା ବହୁତ କିଛି ଜାଣିବାକୁ ଚାହୁଁଛି। ତ ଫ୍ରେଣ୍ଡ, ସେଥିପାଇଁ ଏସବୁ ନିହାତି କରିବାକୁ ପଡ଼ିବ। ତ ଫ୍ରେଣ୍ଡ, ଆଉ ମନେ ରଖିବେ, ବେଶୀ ଚାଲାକି କରିବେ ନାହିଁ, ଯେମିତିକି ଅଧିକାଂଶ ରଫ୍ କୋଶ୍ଚିନ୍ ପଚାରିବେ ନାହିଁ, ଯାହାକି ସାର୍ ରିଜିଡ୍ ହେଇଯାଉଥିବେ, ଯାହାକି ରାଗି ଯାଉଥିବେ ଆପଣଙ୍କୁ। ଏମିତି କିଛି କୋଶ୍ଚିନ୍ କରନ୍ତୁ ନାହିଁ ଯାହାକି ଆପଣଙ୍କୁ ସାର୍ ଜାଣିପାରନ୍ତି ସବୁ କଥା, ଯାହାକି ଏ ପିଲା ବହୁତ ଚାଲାକି କରୁଛି, ବଦମାସି କରୁଛି, ଯାହାକି ସେ ସାର୍ ଏମିତି ଗୋଟେ ଅଫେଣ୍ଡେଡ଼ କରିଦେବେ କିମ୍ବା ଏମିତି କିଛି କଥା କହିବେ, କମେଣ୍ଟ ମାରିବେ, ଯାହାକି ସେ ଝିଅ ଆଗରେ ଆପଣ କେବେ ବି ମୁହଁ ଦେଖେଇ ପାରିବେନି। ତ ଫ୍ରେଣ୍ଡ, ସେଥିପାଇଁ ନିହାତି ଏସବୁ ପ୍ରତି ଧ୍ୟାନ ଦିଅନ୍ତୁ, ଯାହାକି ସେ ଝିଅକୁ ପାଇବାକୁ ହେଲେ ଏସବୁ ତ ନିହାତି କରିବେ। ଆପଣ ଅଧିକା ଚାଲାକି କରିବେ ନାହିଁ, ସେଥିପାଇଁ ଭଲ ଭଲ କୋଶ୍ଚିନ୍ ପଚାର, ଯାହାକି ସେ ଝିଅ ତମ ପ୍ରତି ବହୁତ ଇମ୍ପ୍ରେସନ୍ ହେବ। ତ ଫ୍ରେଣ୍ଡ, ନେକ୍ସଟ ଯାହା ଆସୁଛି, ସମସ୍ତଙ୍କ ସହିତ ଭଲରେ କଥା ହୁଅ। ଯେଉଁଠିକି ଟ୍ୟୁସନ୍ ଯାଅ ନା କାହିଁକି, ସେଠି ସମସ୍ତଙ୍କ ସହିତ ଭଲରେ କଥାବାର୍ତ୍ତା କର, ସମସ୍ତଙ୍କୁ ରେସପେକ୍ଟ କର, ସମସ୍ତଙ୍କ ସହିତ ପ୍ୟାର ସେ କଥା ହୁଅ। ସେ ଝିଅର ଫ୍ରେଣ୍ଡଙ୍କ ସହ ଭଲରେ କଥା ହୁଅ, ବେଶୀ କଥା ହୁଅନ୍ତୁ ତାଙ୍କ ଫ୍ରେଣ୍ଡଙ୍କ ସହ, ଯାହାକି ସେ ଆପଣଙ୍କୁ ବହୁତ ଭଲ ଭାବିବ, ଯାହାକି କେବେ ବି ଆପଣଙ୍କ ପ୍ରତି ନେଗେଟିଭ ଚିନ୍ତାଧାରା ଆଣିବ ନାହିଁ, ଯାହାକି ସେ ଭାବିବ ଏ ପିଲା ବହୁତ ଭଲ। ଫ୍ରେଣ୍ଡ, ଆଉ କ'ଣ କରିପାରିବେ ନା, ଯେତେବେଳେ ସେ ଝିଅ ସହ କଥା ହେବା ନା, ଏତେ ଡର ଆଉ ଲାଜ ଲାଗିବ ନାହିଁ। ସେଥିପାଇଁ ତାଙ୍କ ସାଙ୍ଗ ସହିତ କଥା ହୁଅନ୍ତୁ, ତାଙ୍କ ସହିତ କଥା ହୁଅନ୍ତୁ। ସେଥିପାଇଁ ଆପଣଙ୍କୁ ତାଙ୍କ ଯେତେ ବି ଫ୍ରେଣ୍ଡ ଅଛି ସମସ୍ତଙ୍କ ସହିତ କଥା ହୁଅ, ପଢ଼ାପଢ଼ି ବିଷୟରେ କଥା ହୁଅ, ଯାହାକି ସେ ତମକୁ ଗୋଟେ ଭଲ ଫ୍ରେଣ୍ଡ ବୋଲି ଭାବିବ ଆଉ ଆପଣଙ୍କୁ ନିହାତି ଭଲ ପାଇବ ଆଉ ଆପଣ ବି ତାକୁ ଓବିୟସଲି ଫ୍ୟୁଚରରେ ପଟେଇ ପାରିବେ। ନେକ୍ସଟ ଯାହା ଆସୁଛି, ସେ ଝିଅ ସହ କଥାବାର୍ତ୍ତା ହେବାକୁ ପଡ଼ିବ। ତ ଫ୍ରେଣ୍ଡ, ଯେମିତି କେମିତି କଥା ହେବେ, ଯେତେବେଳେ ବି ସେ ଝିଅକୁ ଦେଖିବେ ନା, ସ୍ମାଇଲ୍ ତ ନିହାତି କରିବେ, ଯାହାକି ସେ ଝିଅ ଭାବିବ ସେ ତ ସମସ୍ତଙ୍କ ସହିତ ଏମିତି ବିହେଭ୍ କରେ, ମୋ ସହିତ ବି ଏମିତି ବିହେଭ୍ କରୁଛି, ଯାହାକି ତା ମନରେ କିଛି ବି ନେଗେଟିଭ୍ ଚିନ୍ତାଧାରା ଆସିବ ନାହିଁ। କିନ୍ତୁ ଆପଣଙ୍କୁ ଏମିତି କିଛି ସ୍ମାଇଲ୍ କରିବାକୁ ପଡ଼ିବ, ସେ ଯେମିତିକି ଜାଣିବ ଧୀରେ ଧୀରେ ଏ ପିଲା ମୋତେ ମନେ ମନେ ଭଲ ପାଉଛି। ଆଉ ଆପଣଙ୍କୁ ଏସବୁ ତ ନିହାତି କରିବାକୁ ପଡ଼ିବ। ସେଥିପାଇଁ ଆପଣଙ୍କୁ କ'ଣ କରିବାକୁ ପଡ଼ିବ ନା, ତାଙ୍କୁ ଦେଖ, ସ୍ମାଇଲ୍ କର, ଯାହାକି ତାଙ୍କୁ ଲାଗିବ ଏ ପିଲା ମୋତେ ଇଣ୍ଟରେଷ୍ଟ ନେଉଛି। ଆଉ ଦେଖିବ ସେ ଧୀରେ ଧୀରେ ଆପଣଙ୍କୁ ଇଣ୍ଟରେଷ୍ଟ ନେବ ଆଉ ଆପଣଙ୍କୁ ସେ ନିହାତି ଆଗକୁ ଭଲ ପାଇ ବସିବ। ଆଉ କ'ଣ, ତାଙ୍କ ସହିତ କଥା ହୁଅ, କିଛି ନୋଟ୍ ମାଗିବା ବାହାନାରେ ଯାଇ କଥା ହେଇପାରିବ। କିମ୍ବା ଆଉ କ'ଣ କରିପାରିବେ ନା, ଗୋଟେ ଦିନ ଆପଣ ଆବସେଣ୍ଟ ରହି, ଛୁଟି ରହି ତାଙ୍କ ନୋଟ୍ ମାଗିବା ବାହାନାରେ ତାଙ୍କ ସହିତ କଥା ହୁଅ। ଦେଖିବ, ଏମିତି କଥା ହେବା ଭିତରେ ଆପଣ ତାଙ୍କୁ ଦିନେ ନା ଦିନେ ହ୍ୱାଟ୍ସଅପ୍ ନମ୍ବର ବି ମାଗିବେ, ଯାହାକି ହ୍ୱାଟ୍ସଅପ୍ ନମ୍ବର କେମିତି ମାଗିବେ ମୁଁ କହୁଛି। କହିବେ ମୁଁ କାଲି ଆସିପାରିବି ନାହିଁ, ମୋତେ ନୋଟ୍ ସେଣ୍ଡ କରିଦେବ, ଯାହାକି ମୁଁ ହ୍ୱାଟ୍ସଅପ୍ ନମ୍ବରରେ ମୋ ହ୍ୱାଟ୍ସଅପ୍ ନମ୍ବର ରଖିଥାଅ। ଏମିତି କରିକି ତାଙ୍କଠୁ ହ୍ୱାଟ୍ସଅପ୍ ନମ୍ବର ଆଣିବ ଆଉ ଧୀରେ ଧୀରେ ତାଙ୍କ ସହିତ ହାଲୋ, ହାଏ, ବାଏ ଯାହା ବି ଇଚ୍ଛା ଆପଣ କଥା ହେଇପାରିବେ। ଆଉ ଅବଭିୟସଲି ତାଙ୍କ ମନ ଭିତରେ ଆପଣ ଦିନେ ନା ଦିନେ ପଶିଯିବେ ଆଉ ସେ ବି ଆପଣଙ୍କୁ ମନେ ମନେ ଅବଭିୟସଲି ଭଲ ପାଇବେ। ତ ଫ୍ରେଣ୍ଡ, ଏସବୁ କରିବାକୁ ପଡ଼ିବ। ଯଦି ଆପଣ ଟ୍ୟୁସନରେ ଗୋଟେ ଝିଅକୁ ପଟେଇବାକୁ ଚାହୁଁଛନ୍ତି, ଏସବୁ ତ ନିହାତି କରିବାକୁ ପଡ଼ିବ। ହୋପ୍ ଏ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଛି। ଯଦି ଭଲ ଲାଗିଛି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିଦିଅନ୍ତୁ। ତ ଫ୍ରେଣ୍ଡ, ଆଜି ପାଇଁ ଏତିକି। ନେକ୍ସଟ ଭିଡ଼ିଓ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। Tata, bye bye, love you all.